ଯିବା।
ଭାଇ, ଆଜି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ଗୁରୁଜୀ ନାଇଁ, ସମାନ ପଚାରୁନି।
ଏ ସମାନ କ୍ୱେଶ୍ଚିନ୍ ପଚାରୁଛୁ।
ତ କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି ଯେ ନିଜ ଚେଷ୍ଟାକୁ ଆଜି ବଡ଼ ପରଦାରେ ଦେଖିବାକୁ ପାଉଛୁ, ତ ଭଲ ଲାଗୁଛି।
ଭାଇ, ଗୁରୁଜୀ କେମିତି ଆପଣଙ୍କ ଲାଇଫରେ, ମାନେ କେମିତି ତାଙ୍କ ଆପଣଙ୍କୁ ଦେଖନ୍ତି? ଆପଣ ଗୁରୁଜୀ ଛୋଟବେଳେ ସ୍କୁଲ ସମୟରେ କିଛି ଅନୁଭୂତି ଥିବ, କିଛି ଭୁଲ କରନ୍ତି ପାଠରେ କିମ୍ବା ଦୁଷ୍ଟ ହୁଅନ୍ତି, ସେ ସମୟରେ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ ପାଇଁ?
ବିନା ଗୁରୁରେ ଗୋଟେ ମଣିଷ ମଣିଷ ହେଇପାରିବନି। ପ୍ରଥମ ଗୁରୁ ମା, ଦ୍ୱିତୀୟ ଗୁରୁ ବାପା। ବାପା ମାଆଙ୍କ ପରେ ଯଦି ଆଉ କିଏ ଗୁରୁ ଥାଏ, ସେ ଯିଏ ଶିକ୍ଷା ଦାନ କରନ୍ତି, ଯିଏ ଆମକୁ ମଣିଷ କରନ୍ତି। ବିନା ଗୁରୁରେ କିଏ ମଣିଷ ହେଇପାରନ୍ତିନି। ମୋର ସବୁ ପର୍ଯ୍ୟାୟରେ ଗୁରୁ ଯାଇଛନ୍ତି। ଏମିତି କହିବିନି ଖାଲି ସ୍କୁଲରେ ଗୁରୁ ଅଛନ୍ତି ମୋର ବୋଲି। ସମସ୍ତଙ୍କର ସବୁ ଜାଗାରେ ଗୁରୁ ଥାନ୍ତି। ମୁଁ ଯଦି ରାସ୍ତାରେ ଆସୁଛି, ସେଠି ମୋର କେହି ଜଣେ କାହାଠୁ କିଛି ଶିଖିଲି, ଯାହାଠୁ ମୁଁ ଶିଖିଲି ସେ ମୋ ଗୁରୁ, ଯିଏ ମୋତେ ଶିଖେଇଲେ ସେ ମୋ ଗୁରୁ, ଯିଏ ମୋତେ ମାର୍ଜିତ କଲେ ସେ ମୋ ଗୁରୁ। ତ ଗୁରୁମାନଙ୍କ ସହିତ ସମ୍ପର୍କ ମୋର ବହୁତ ଭଲ ଅଛି। ମୋ ଲାଇଫରେ ମୁଁ କେବେ କୌଣସି କ୍ଲାସ୍ ବନ୍ଦ କରିନି। ସେ ଟ୍ୟୁସନ୍ ହଉ ବା ସ୍କୁଲ ହଉ, କଲେଜ ହଉ, ମୁଁ କେଉଁଠି କିଛି ବନ୍ଦ କରିନି କେବେ। ତ ସେମାନଙ୍କ ଭିତରେ ଗୋଟେ ଭଲ ପାଇବା ଥାଏ ଯେ ହଁ, ପିଲାର ଗୋଟେ ଅଛି ଯେ ସେ ପରଫେକ୍ଟ ଟାଇମ୍ରେ ଏଣ୍ଟ୍ରି କରିବ, ପରଫେକ୍ଟ ଟାଇମ୍ରେ ଯିବ, ସ୍କୁଲକୁ ସ୍କୁଲ ପରି ଭାବିବ, କଲେଜକୁ କଲେଜ ପରି ଭାବିବ। ତ ଭଲ ଅଛି। ମୁଁ ସବୁ ଟିଚରମାନଙ୍କ କଥା ଗୋଟେ ଗୋଟେ, ଯେମିତି ତମେମାନେ ପଚାରୁଛ, ଆଉ ଜଣଙ୍କ ପାଖରେ ଆଉ ଜଣେ ଟିଚରଙ୍କ ନାଁ ନେଇଥିଲେ, ତମ ଆଗରେ ଆଉ ଜଣେ, ମୁଁ ଅକ୍ଷୟ ପାତ୍ରଙ୍କ ନାଁ ନେବି, ମୋ ସାର୍ଙ୍କ କଥା। ମୋତେ ସେ ଟ୍ୟୁସନ୍ କରନ୍ତି, କଲେଜରେ ପଢ଼ାନ୍ତି, କିନ୍ତୁ ଟ୍ୟୁସନ୍ ସରିଲା ପରେ ମୋର କ୍ରିକେଟ୍ ମ୍ୟାଚ୍ ଥିବ, ସେ ତାଙ୍କ ସ୍କୁଟରରେ ବସେଇକି ମୋତେ ନିଅନ୍ତି ପଡ଼ିଆ ପର୍ଯ୍ୟନ୍ତ, ଯା ତୁ ଖେଳିବି ବୋଲି। ତ ଗୁରୁ ପାଠ ପଢ଼ଉଥିଲେ, କିନ୍ତୁ ସେ ଜାଣିଥିଲେ ଯେ ଗୋଟେ ଛୁଆକୁ ବା ଗୋଟେ ସ୍ପୋର୍ଟସମ୍ୟାନକୁ ଗୋଟେ ଖେଳଟା କେତେ ଇମ୍ପୋର୍ଟାଣ୍ଟ। ସେ ତାପରେ ବି ପାଠ ପଢ଼େଇ ସାରିଲା ପରେ କେତେ ଶୀଘ୍ର ମୋତେ କୁହନ୍ତି ଯେ ତୁ ଗୋଟେ କାମ କରିବୁ, ଗୋଟେ ଘଣ୍ଟା ପୂର୍ବରୁ ପଳେଇ ଆସିବୁ, ତ ଜଲ୍ଦି ଟ୍ୟୁସନ୍ ସରିଲେ ଆମେ ଖେଳିବାକୁ ଯିବା। ତ ସେ ଜାଣିଥିବେ ଏ ପିଲାର ଖେଳରେ ଇଣ୍ଟରେଷ୍ଟ ଅଛି, ତ ତାକୁ ଖେଳିବା ପାଇଁ ଯଦି ମୁଁ ଛାଡ଼ିବି, ଖେଳରେ ତାକୁ ହେଲ୍ପ କରି, ଇଏ ପାଠରେ ମୋତେ ସମୟ ଦେବ ପାଠ ପଢ଼ିବା ପାଇଁ। ତ ଗୁରୁଟି ଅକ୍ଷୟ ସାର୍ ସବୁଦିନ, ବହୁତ ସାର୍ ଅଛନ୍ତି।
କ'ଣ ରହିଛି ଫିଲ୍ମରେ? ଗୁରୁ ଶିଷ୍ୟର କ'ଣ କମ୍ୟୁନିକେସନ ରହିଛି ବା ସମାଜକୁ କ'ଣ ବାର୍ତ୍ତା ଦେବ?
ସମାଜକୁ ବାର୍ତ୍ତା ତ ଦେବ, ସମାଜ ଶିଖିବ ନ ଶିଖିବ ସେଟା ସମାଜ ଉପରେ, କାରଣ କାହାକୁ ଆମେ କିଛି ବାଧ୍ୟ କରିପାରିବେନି। ସିନେମାରେ ଆମେ ଦେଖିଛେ ବା ଦେଖୁଛେ ବା ଦେଖିବାକୁ ଯାଉଛେ ଯେ ଗୋଟେ ସ୍କୁଲରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ କେମିତି ପ୍ରୋବ୍ଲେମ୍ ଅଛି, ସ୍କୁଲର ଆସବାବ ସାମଗ୍ରୀର ପ୍ରୋବ୍ଲେମ୍ ଅଛି, ଗାଁର ପ୍ରୋବ୍ଲେମ୍ ଅଛି, ଗାଁର ଲୋକମାନେ ସ୍କୁଲକୁ କେମିତି ଦେଖନ୍ତି। ଯଦି ଗାଁରେ ଭଲ ଲୋକ ଅଛନ୍ତି, ସ୍କୁଲକୁ ଭଲରେ ଦେଖିବେ। ଯଦି ସେମାନେ ଭଲରେ ଦେଖିବେନି, ସେ ସ୍କୁଲ ଭିତରେ କେମିତି ଅଳିଆ ଆବର୍ଜନା ପକାନ୍ତି ଲୋକମାନେ। ଆଜିକାଲି ତ ବହୁତ ହେଇଯାଉଛି, ସ୍କୁଲ ମାନେ ପିଲାମାନେ ସ୍କୁଲରେ ପଢ଼ିକି ଦିନରେ ଆସୁଛନ୍ତି, ରାତିରେ କିଛି ଅସାମାଜିକ ଆମ ପରି ପିଲା, ଆପଣମାନଙ୍କ ପରି ଚାରିପଟେ ଥିବା ପିଲା, ସେମାନେ ସ୍କୁଲ ଭିତରେ କ୍ରିକେଟ ଖେଳୁଛନ୍ତି, ସ୍କୁଲ ଭିତରେ ଖରାପ କାମ ବି କରୁଛନ୍ତି। ତ ସ୍କୁଲ ଭିତରର ପ୍ରୋବ୍ଲେମ୍, ସ୍କୁଲ ଭିତରର ଦ୍ୱନ୍ଦ୍ୱ, ଗୋଟେ ଶିକ୍ଷକ ଜୀବନର ଯେଉଁ ଗତିଶୀଳ କରିବା ପାଇଁ ତାକୁ ଯାହା ଦରକାର, ସେ ସବୁକୁ ନେଇକି ସିନେମା। ଆପଣମାନଙ୍କ ଗୁରୁଙ୍କ ସିନେମା, ଆପଣମାନଙ୍କ ସ୍କୁଲର ସିନେମା, ସବୁ ସ୍କୁଲର ସିନେମା ଇଏ ଗୁରୁଜୀ ନମସ୍କାର। ଆସନ୍ତୁ, ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି ଯେ ଆପଣମାନେ ସିନେମା ଦେଖିବାକୁ ଆସନ୍ତୁ, ସିନେମା ଦେଖନ୍ତୁ। ସିନେମା ଦେଖିଲେ ଆପଣ ଜାଣିପାରିବେ ଭଲ କି ଖରାପ। ଯଦି ଆପଣ ସିନେମା ଦେଖିବେନି, ବହୁତ ଲୋକ ସୋସିଆଲ ମିଡ଼ିଆରେ ଆସି କହିବେ ସିନେମା ଖରାପ ହେଇଛି, ସେମାନେ ନିଜେ ବି ଦେଖିନଥିବେ। ତ କିଛି ଲୋକଙ୍କ କଥା ନ ଶୁଣି ନିଜେ ଆସନ୍ତୁ, ନିଜେ ସିନେମା ଦେଖନ୍ତୁ, ନିଜେ ଦେଖି ଜାଣିବେ ସିନେମା ଭଲ ହେଇଛି କି ଖରାପ ହେଇଛି। ଗୁରୁଜୀ ଛୋଟ ଡାଇଲଗ୍, ସିନେମା ଦେଖ, ଏଥିରେ ଡାଇଲଗ୍ ନ କହିବା ପାଇଁ ଚେଷ୍ଟା କରାଯାଇଛି। ଛୋଟ ଡାଇଲଗ୍ କଥା ଯଦି ଗୁରୁଜୀରେ କୁହାଯିବ, ହଉ ହେଲା, ଦେଖିବା କିଏ କାହାର ବିଜନେସ୍ ବନ୍ଦ କରୁଛି। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଏମିତି କ'ଣ ଆଉ କିଛି? ଜୟ ଜଗନ୍ନାଥ।